ଆର୍ମି ଗାଡ଼ିରେ ଲଦା ହୋଇଛି ଗଞ୍ଜେଇ। ଭାରତୀୟ ଯବାନ କହି ଚାଲାଣ କରୁଥିଲେ ଗଞ୍ଜେଇ। ଲକ୍ଷ ଲକ୍ଷ ଟଙ୍କାର ନିଶା ଜବତ ହୋଇଛି। ଧରାପଡ଼ିଲା ନକଲି ଯବାନ ଗାଡ଼ି। ଏ ଗାଡ଼ିରେ ଚାଲାଣ ହେଉଥିଲା ପୁଳା ପୁଳା ଗଞ୍ଜେଇ, ତାହା ପୁଣି ଆର୍ମିର ନାଁ ନେଇ। ହେଲେ ନକଲି ଯବାନମାନେ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏବେ ସମସ୍ତ ନକଲି ଯବାନଙ୍କୁ କୋର୍ଟ ଚାଲାଣ କରାଯିବ। ସମ୍ବଲପୁରରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ସେହି ସମୟରେ ଶାସନ ଟୋଲ ପ୍ଲାଜାଠାରେ ମାଡ଼ି ବସିଲା ଅବକାରୀ ବିଭାଗ। ଆଉ ଚାରିଚକିଆ କାର୍ ମଧ୍ୟରୁ ପୋଲିସ ଜବତ କରିଛି ଏକ ବନ୍ଧୁକ ସହ 20 ଲକ୍ଷ ଟଙ୍କାର ଗଞ୍ଜେଇକୁ ଜବତ କରାଯାଇଛି। ସୂଚନା ଅନୁସାରେ, ଚୋରା ଚାଲାଣ ଗଞ୍ଜେଇକୁ ବରଗଡ଼ ଜିଲ୍ଲାରୁ ଉତ୍ତରପ୍ରଦେଶ ରାଜ୍ୟକୁ ମାଫିଆମାନେ ଚୋରା ଚାଲାଣ କରୁଥିବା ସମୟରେ ଗାଡ଼ିକୁ ଅବକାରୀ ବିଭାଗ ଧରି ନେଇଥିଲା। ଉତ୍ତରପ୍ରଦେଶ ରାଜ୍ୟର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଜି ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଶ୍ରୀ ଶଶିକାନ୍ତ ଦତ୍ତଙ୍କର ଇନଫର୍ମେସନ୍ ଥିଲା ଗଞ୍ଜେଇ ଚୋରା ଚାଲାଣର। ସେ ଅନୁସାରେ ସେ ତାଙ୍କ ଟିମ୍ ଧରିକି ଆମର ଶାସନ ଟୋଲ୍ ପ୍ଲାଜାରେ ୱେଟ୍ କରିଥିଲେ। କିଛି ସମୟ ପରେ, ତାଙ୍କର ଇନଫର୍ମେସନ୍ ଅଳ୍ପ ସମୟ ପରେ ଗୋଟେ ଗାଡ଼ି ଇଟିଏସ୍ ଟୟୋଟା ଆସିଲା। ତାକୁ ସେ ଷ୍ଟପ୍ କରିବା ପାଇଁ ଇଏ କଲେ। ସେ ସମୟରେ ସେ ଗାଡ଼ି ଭିତରେ ବସିଥିବା ଜଣେ ତାଙ୍କୁ ରିଭଲଭର ଦେଖେଇକିରି ଡରେଇବାକୁ ଭୟଭୀତ କଲା। କିନ୍ତୁ ଷ୍ଟିଲ୍ ଦେନ୍ ଆମେ ଆଗରୁ ରେଡ଼ି ହେଇଥିଲେ ଯେହେତୁ, ସେ ଇନଫର୍ମେସନ୍ ଅନୁସାରେ ତାକୁ କାବୁ କଲେ। କାବୁ କଲା ପରେ ଗାଡ଼ି ଡିଟେନ୍ କରାହେଲା ଏବଂ ସର୍ଚ୍ଚ କରିବାରୁ ଗାଡ଼ି ଭିତରୁ 1 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାହେଲା ଏବଂ ଦୁଇଟି ଅଫୁଟା ଜୀବନ୍ତ ଗୁଳି, ଗୋଟେ ହାତ ତିଆରି ବନ୍ଧୁକ ଜବତ କରାହେଇଛି।
ଏହି ସମୟରେ ଅବକାରୀ ବିଭାଗ ପକ୍ଷରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଓ କିଛି ନକଲି ଆଇ କାର୍ଡକୁ ଜବତ କରାଯାଇଛି। ତେବେ ମାଫିଆମାନେ ଏଭଳି ସବୁ ସମୟରେ ଗଞ୍ଜେଇ ନେଇଯାଉଥିଲେ, ହେଲେ ଏବେ ଅବକାରୀ ବିଭାଗ ହାତରେ ଧରା ପଡ଼ିଯାଇଛନ୍ତି। ସମ୍ବଲପୁରରୁ ଆଶିଷ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।